ବାହାରିନର ରାଜଧାନୀ ମନାମାଠାରେ ପ୍ରବାସୀ ଓଡ଼ିଆଙ୍କ ସଂଗଠନ ବାହାରିନ ଓଡ଼ିଆ ସମାଜ ତାଙ୍କ ଦ୍ୱାରା ପାଳନ ହୋଇଯାଇଛି ଘୋଷଯାତ୍ରା। ଏଥିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ଘଣ୍ଟ ଘଣ୍ଟା ଓ ବାଦ୍ୟନାଦ ମଧ୍ୟରେ ଭକ୍ତମାନେ ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନି ଦେଇ ରଥ ଟାଣିଥିଲେ। ପାରମ୍ପରିକ ରୀତିରେ ବାହାରିନ ଓଡ଼ିଆ ସମାଜର ସଭାପତି ଶ୍ରୀଯୁକ୍ତ ପ୍ରଭାକର ପାଢ଼ୀ ଓ ଶ୍ରୀ ଶ୍ରୀ ରାଧା ଗୋପାଳ କୃଷ୍ଣ ମନ୍ଦିରର ଯାଦବପତି କୃଷ୍ଣଦାସ ପ୍ରଭୁ ଓ ପ୍ରଶାନ୍ତ ପ୍ରଭୁ ରଥ ଉପରେ ଛେରା ପହଁରା କରିବା ପରେ ରଥ ଆଗକୁ ଗଡ଼ିଥିଲା। ରଥ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରା ବିଜେ ହେଲା ପରେ ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ବାହାରିନରେ ଥିବା ଭାରତୀୟ ଦୂତାବାସର ଦ୍ୱିତୀୟ ସଚିବ ଶ୍ରୀଯୁକ୍ତ ଇଜାଜ ଆସଲାମ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆରବ ଦେଶର ବିଶିଷ୍ଟ ଓଡ଼ିଆ ଶିଳ୍ପପତି ଦେବଲୋକନାଥ ମହାନ୍ତି ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ ଓ ଜଗନ୍ନାଥ ସଂସ୍କୃତି ଐତିହ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। ଚତୁର୍ଦ୍ଧା ମୂର୍ତ୍ତି ରଥରେ ପରିକ୍ରମା କଲା ପରେ ଶତାଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। ଶେଷରେ କିଛି ଭକ୍ତ ଓଡ଼ିଶାର ବିଭିନ୍ନ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରିଥିଲେ। ବାହାରିନ ଓଡ଼ିଆ ସମାଜର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରିୟଦତ୍ତ ରୟ, ସାଂସ୍କୃତିକ ସମ୍ପାଦକ ଅଙ୍କିତା ନାୟକ, କ୍ରୀଡ଼ା ସମ୍ପାଦକ ଅମରେଶ ପଣ୍ଡା ଭକ୍ତମାନଙ୍କ ଗହଣରେ ଜଗନ୍ନାଥ ସଂସ୍କୃତି ବିଷୟରେ ଆଲୋଚନା କରିଥିଲେ। ବିଦେଶରେ ରଥଯାତ୍ରା ପାଳନ କରିବା ପ୍ରତ୍ୟେକ ପ୍ରବାସୀ ଓଡ଼ିଆଙ୍କ ପାଇଁ ସୌଭାଗ୍ୟର କଥା ବୋଲି ଜନସମ୍ପର୍କ ସମ୍ପାଦକ ଅମରନାଥ ସୁବୁଦ୍ଧି କହିଥିଲେ। ରଥ ନିର୍ମାଣଠାରୁ ଆରମ୍ଭ କରି ରଥଯାତ୍ରା ଶେଷ ପର୍ଯ୍ୟନ୍ତ ଅନୁଷ୍ଠାନର ବରିଷ୍ଠ ସଦସ୍ୟମାନେ ସହଯୋଗ କରିଥିଲେ। ବାହାରିନ ଓଡ଼ିଆ ସମାଜର ସଭାପତି ଶ୍ରୀଯୁକ୍ତ ପ୍ରଭାକର ପାଢ଼ୀ ଭକ୍ତମାନଙ୍କୁ ଉଦ୍ବୁଦ୍ଧ ଦେଇ ବାହାରିନରେ ରଥଯାତ୍ରା ପାଳନ କରିବା ପ୍ରଭୁ ଜଗନ୍ନାଥଙ୍କ ଲୀଳା ଓ କରୁଣା ବୋଲି କହିଥିଲେ। ପାରମ୍ପରିକ ରୀତିନୀତିରେ ରଥଯାତ୍ରା କାର୍ଯ୍ୟକ୍ରମ ସାରିଥିବାରୁ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ଧନ୍ୟବାଦ ଜଣାଇବା ସହ ସଂଗଠନକୁ ସୁଦୃଢ଼ କରିବା ଓ ଜଗନ୍ନାଥ ସଂସ୍କୃତି ପରମ୍ପରା କିଭଳି ଭାବରେ ପ୍ରଚାର ପ୍ରସାର ହେବ, ଏନେଇ ପ୍ରତ୍ୟେକ ବର୍ଷ ବାହାରିନରେ ରଥଯାତ୍ରା ହେବ ବୋଲି ଆଲୋଚନା କରିଥିଲେ। ସର୍ବଶେଷରେ ଯୁଗ୍ମ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶାରଦା ପଟ୍ଟନାୟକ ସମସ୍ତ ଭକ୍ତମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଏଠି ରଥଯାତ୍ରା ବିଗତ 18 ବର୍ଷ ପାଳନ ହେଇ ଆସୁଛି। ଏହି ରଥଯାତ୍ରା ଆମର ଇସ୍କନ କାନୁ ଗାର୍ଡ଼େନ ଏବଂ ବାହାରିନ ଓଡ଼ିଆ ସମାଜ ଆନୁକୂଲ୍ୟରେ ସମ୍ପାଦିତ ହେଉଛି। ଆମେ ବହୁତ ଆଡ଼ମ୍ବର ସହିତ ପାଳନ କରିବାକୁ ଚେଷ୍ଟା କରୁ ଏବଂ ପାଳନ କରି ଆସୁଅଛୁ ମଧ୍ୟ।
ଜୟ ଜଗନ୍ନାଥ। ମୁଁ ବାହାରିନ ଓଡ଼ିଆ ସମାଜ ତରଫରୁ ସମସ୍ତ ଓଡ଼ିଆବାସୀଙ୍କୁ, ଯେଉଁମାନେ ଉପସ୍ଥିତ ଅଛନ୍ତି ବାହାରିନରେ, ଯେଉଁମାନେ ରହି ବି ପାରିନାହାନ୍ତି, ସେମାନଙ୍କୁ ମୁଁ ଏହି ବାହାରିନ ଓଡ଼ିଆ ସମାଜ ତରଫରୁ ଅଭିନନ୍ଦନ ଜଣାଇଥିଲି। ଆଉ ସମସ୍ତେ ଆଜି ଆସି ଆମର ଏ ରଥଯାତ୍ରାକୁ ଅତି ଆନନ୍ଦ ଉଲ୍ଲାସ ସହିତ ସେମାନେ ପାଳନ କରିଛନ୍ତି। ଆଉ ମୁଁ ସେ ଜଗନ୍ନାଥଙ୍କ ପାଖରେ କାମନା କରୁଛି ଯେ ସମସ୍ତଙ୍କର ମଙ୍ଗଳମୟ ହେଉ ଆଉ ସମସ୍ତେ ଜଗନ୍ନାଥ ସମସ୍ତଙ୍କୁ ଉଦ୍ଧାର କରନ୍ତୁ।
ଘୋଷଯାତ୍ରା ଆମେ ମଧ୍ୟ କହୁ, ଆମେ ପାଳନ କରୁଛୁ। ଶ୍ରୀ ବଳଦେବଜୀଉ, ଦେବୀ ସୁଭଦ୍ରା ଏବଂ ଆମର ଜଗାକାଳିଆଙ୍କୁ ଆମେ ପହଣ୍ଡି ରୂପେ ଆଣି ଆମ ରଥରେ ବିରାଜମାନ କରି ଆମେ ସମସ୍ତ ଭକ୍ତବୃନ୍ଦ ଖୁସିରେ ଏବଂ ଜୟ ଜଗନ୍ନାଥ ନାଦରେ ଆମେ ରଥଯାତ୍ରା ଆଜି ଆମେ ଅନୁଷ୍ଠାନ କରି।
ଠାକୁରଙ୍କର ଆଶୀର୍ବାଦରୁ 2008ରୁ ଏଇଟା ଚାଲିଛି ଏବଂ ଏଇଟା ସମସ୍ତେ ଉପଭୋଗ ମଧ୍ୟ କରୁଛନ୍ତି। ଖାଲି ସେତିକି ନୁହେଁ, ପିଲାମାନେ ମଧ୍ୟ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ଓଡ଼ିଆରେ କଥାବାର୍ତ୍ତା, ଓଡ଼ିଆର କାର୍ଯ୍ୟକ୍ରମ, ଓଡ଼ିଆ ଭଜନ ଗାଇ ସମସ୍ତଙ୍କୁ ଖୁସି ରଖୁଛନ୍ତି।
ରଥଯାତ୍ରା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ଆଉ ଏଥିରେ ବହୁତ ଆମର ଭକ୍ତ ଯୋଗଦାନ କରିଛନ୍ତି। ଆଉ ଆମେ ଘରରୁ ଏତେ ଦୂରରେ ରହି ମଧ୍ୟ ଆମେ ଆଜି ଏଇ ଆମର ପର୍ବ ପାଳନ କରୁଛୁ।
ଯେଉଁ ଗୁଣ୍ଡିଚା ବାହୁଡ଼ାର ଯେଉଁ ପ୍ରୋଗ୍ରାମ କରୁଛନ୍ତି ଏବଂ ଆମମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆମର ଆଗାମୀ ପିଢ଼ିକୁ ସେମାନେ ଯେଉଁ ଶିକ୍ଷା ଦେଉଛନ୍ତି, ଆମର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥକୁ ଆମେ ଜାଣିବା, ଆମ ପିଲାମାନେ ମଧ୍ୟ ଜାଣିବେ। ସେଥିପାଇଁ ବାହାରିନର ପୂର୍ବତନ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମହାନ୍ତି ଏବଂ ଆମର ଏବେକାର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପାଢ଼ୀ ଏବଂ ବାହାରିନ ସମାଜର ସମସ୍ତ କର୍ମଚାରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ମୁଁ ଗୋଟାଏ ଜିନିଷ ସେଠି ଆଶ୍ଚର୍ଯ୍ୟ ହେଲି, 56 ଭୋଗ ସେମାନେ କେମିତି ତିଆରି କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ସାଲ୍ୟୁଟ୍ କରୁଛି।
Bureau report, Sunstar TV.